ଶିକ୍ଷା ସମାଜର ମାନଦଣ୍ଡ। ସମାଜକୁ, ପରିବାରକୁ, ବ୍ୟକ୍ତିତ୍ୱକୁ ନୂତନ ପ୍ରଗତିଶୀଳ କରିବାରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜଣେ ଶିଶୁ ଯେତେବେଳେ ଜନ୍ମ ହୁଏ, ତା ଉପରେ ପରିବାର ଓ ସମାଜର ମେରୁଦଣ୍ଡ ଓ ଦେଶର ଭବିଷ୍ୟତ ନିର୍ମାତା ହୋଇଥାଏ। ପରିମାର୍ଜିତ ନୈତିକ ଶିକ୍ଷା ଓ ଅନୁଶାସନ, ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ପରୋପକାର, ସାଧୁତା, ସହନଶୀଳତା, ସମ୍ମାନ, ସଂଯମ, ଆଧ୍ୟାତ୍ମିକତା, ଧୈର୍ଯ୍ୟ, ତ୍ୟାଗ ଆଦି ଗୁଣାବଳୀରୁ ଆରମ୍ଭ କରିଥାଏ। ଏହିପରି ଭାବରେ ଶିଶୁଙ୍କୁ ଗଢ଼ି ତୋଳିବା ପାଇଁ ୟୋର୍ସ ହୋପ୍ ଫାଉଣ୍ଡେସନ ତରଫରୁ ଶିକ୍ଷା ପଥେ ଦିଶା ଏକ ପାଠଶାଳା ଅନୁଷ୍ଠାନ ଦ୍ୱାରା ଶିକ୍ଷା ପ୍ରଦାନ କରି ଏକ ଶିଶୁକୁ ସୁନାଗରିକ କରି ଗଢ଼ି ତୋଳିବା ପାଇଁ ପ୍ରୟାସ କରିଅଛି। ଶିଶୁ ମାଗଣାରେ ଶିକ୍ଷା, ବହି ଖାତା, କମ୍ପ୍ୟୁଟର ଶିକ୍ଷା, ଖେଳ ଡ୍ରାଇ, ନୈତିକତା ଶିକ୍ଷା, ସ୍ୱାବଲମ୍ବୀ ହେବାର ପ୍ରଥମ ପାହାଚରୁ ପ୍ରୟାସ କରିଅଛି। ଏହି ଶିକ୍ଷା ଅନୁଷ୍ଠାନ ଆଜି ଉଦ୍ଘାଟନ ହୋଇଯାଇଅଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସମାଜସେବୀ ଦେବଦାସ ମହାନ୍ତି, ଲେଖିକା ସ୍ମୃତି କୀର୍ତ୍ତି ତ୍ରିପାଠୀ, ସମାଜସେବୀ ଡକ୍ଟର ଶ୍ରୀପତି ଆଚାର୍ଯ୍ୟ, ଆଇନଜ୍ଞ ଜ୍ୟୋତିର୍ମୟୀ ପଣ୍ଡ, ସମାଜସେବୀ ସ୍ନିଗ୍ଧା ମହାନ୍ତି, ସାମ୍ବାଦିକ ନରେନ୍ଦ୍ର ବିଶ୍ୱାଳ, ସାମ୍ବାଦିକ ଆଲୋକ ପଣ୍ଡ, ମୁଖ୍ୟ ଗଠନ ପୂର୍ଣ୍ଣେନ୍ଦୁ ପ୍ରଧାନ, ପ୍ରିୟବ୍ରତ ପ୍ରଧାନ, ରୀନାରାଣୀ ରାୟ, ସୋନାଲି ମୁର୍ମୁ, ୟୋର୍ସ ହୋପ୍ ସଦସ୍ୟ ଶ୍ୟାମସୁନ୍ଦର ହେମ୍ବ୍ରମ, ନରେନ୍ଦ୍ର ବାସ୍କ, ପବିତ୍ର ମୁରାଣ୍ଡି, ପ୍ରଜ୍ଞା ପରମିତା ନାୟକ, ରାଜୁ କିସ୍କୁ, ଭଗବାନ ହାସଦା ପ୍ରମୁଖ ସହଯୋଗ କରିଥିଲେ। ରୀନାରାଣୀ ନାୟକ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସମ୍ପାଦନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.